ଶବ୍ଦ ଶୁଣିଛନ୍ତି? ଲାଲ ଗ୍ରହରେ ଧ୍ୱନି କିପରି? ନାସାର ମହାକାଶ ଯାନ ପଠାଇଛି ମଙ୍ଗଳର ଶବ୍ଦ। ପର୍ସିଭିୟରେନ୍ସ ରୋଭର ରେକର୍ଡ କରିଛି ଅଡିଓ। ମଙ୍ଗଳର ଶବ୍ଦକୁ ବିଶ୍ଳେଷଣ କରୁଛନ୍ତି ବୈଜ୍ଞାନିକ। ମଙ୍ଗଳ ଗ୍ରହରେ ଶୁଭେ କେମିତି ଶବ୍ଦ? ପ୍ରାୟ ସମସ୍ତଙ୍କ ମନରେ ଏହି ପ୍ରଶ୍ନ, ଯାହାର ଉତ୍ତର ଏବେ ମିଳିଛି। ଏସବୁ ସମ୍ଭବ ହୋଇପାରିଛି ନାସାର ଯାନ ପର୍ସିଭିୟରେନ୍ସ ରୋଭର ପାଇଁ। ରୋଭର ମଙ୍ଗଳ ଗ୍ରହରେ ଅବତରଣ କରିବା ପରେ କ୍ୟାପଚର କରିଛି କିଛି ଫଟୋ, ଆଉ ଏବେ ରେକର୍ଡ କରିଛି ସେଠାକାର ଅଡିଓ ବା ଧ୍ୱନି। ସୂଚନା ଅନୁଯାୟୀ, ରୋଭର ବର୍ତ୍ତମାନ ମଙ୍ଗଳ ଗ୍ରହରେ ବୁଲୁଛି ଆଉ ପ୍ରଥମ ଥର ପାଇଁ ମଙ୍ଗଳ ଗ୍ରହରୁ ପଠାଇଛି ସେଠାକାର ଅଡିଓ। 16 ମିନିଟର ଅଡିଓ ଜାରି କରିଛି ନାସା, ଯେଉଁଥିରେ ରୋଭରର ଚକଗୁଡ଼ିକ ମଙ୍ଗଳ ପୃଷ୍ଠରେ ଗତି କରୁଥିବା ଶବ୍ଦ ସ୍ପଷ୍ଟ ଶୁଣାଯାଉଛି, ଯାହା ଆପଣ ବି ଶୁଣିପାରିବେ। ନାସାର ପର୍ସିଭିୟରେନ୍ସ ରୋଭର ଫେବୃଆରୀ 18ରେ ମଙ୍ଗଳ ଗ୍ରହରେ ଅବତରଣ କରିଥିଲା। ସେବେଠୁ ଲାଲ ଗ୍ରହରେ ରୋଭର ଜୀବନ ସହ ଜଡ଼ିତ ଅନେକ ସଂକେତ ଅନୁସନ୍ଧାନ କରୁଛି ଆଉ ମଙ୍ଗଳ ଗ୍ରହର ଚିତ୍ର ଓ ସେଠାକାର ଧ୍ୱନି ମଧ୍ୟ ପଠାଇବାରେ ଲାଗିଛି। ପର୍ସିଭିୟରେନ୍ସ ଅଡିଓ ରେକର୍ଡ କରିଥିବା ପ୍ରଥମ ଯାନ, ଯାହା ଜରିଆରେ ଶୁଣିପାରୁଛେ ଅନ୍ୟ ଗ୍ରହର ପବନର ଶବ୍ଦ। ରୋଭରରେ ଦୁଇଟି ମାଇକ୍ରୋଫୋନ୍ ଅଛି। ଗୋଟିଏ ଫୋନ୍ ପ୍ରଥମେ ପବନର ଶବ୍ଦକୁ ରେକର୍ଡ କରିଥିଲା, ଅନ୍ୟଟି ଅବତରଣର ଶବ୍ଦ ରେକର୍ଡ କରିବାର ଥିଲା। କିନ୍ତୁ ରୋଭର ମଙ୍ଗଳ ଗ୍ରହରେ ପହଞ୍ଚିବା ପରେ ଦ୍ୱିତୀୟ ମାଇକ୍ କୌଣସି ଧ୍ୱନି ରେକର୍ଡ କରିପାରିନଥିଲା। କିନ୍ତୁ ମାର୍ଚ୍ଚ 4ରେ ଏହାକୁ ରେକର୍ଡ କରିବାରେ ସଫଳ ହୋଇଥିଲା। ଡ୍ରାଇଭିଂ ଅଡିଓରେ ଏକ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହା ପବନ ଡ୍ରାଇଭ୍ କରିବାର ଶବ୍ଦ ଓ ଧୂଳି ଉଡ଼ିବାର ଶବ୍ଦ ଭଳି ସୂଚନା ମିଳେ। ତଥାପି ନାସାର ଇଞ୍ଜିନିୟରମାନେ ଏହାର ବିଶ୍ଳେଷଣ ଜାରି ରଖିଛନ୍ତି। ପୃଥିବୀରେ ଧ୍ୱନି ସାଧାରଣତଃ ସେକେଣ୍ଡ ପ୍ରତି 343 ମିଟର ଗତିରେ ଚାଲିଥାଏ, କିନ୍ତୁ ମଙ୍ଗଳ ଗ୍ରହରେ ଧୀର ଧ୍ୱନି ପାଖାପାଖି ସେକେଣ୍ଡ ପ୍ରତି 240 ମିଟର ଗତିରେ ଚାଲିଥାଏ ଆଉ ଜୋର ଶବ୍ଦ ଚାଲିଥାଏ ସେକେଣ୍ଡ ପ୍ରତି 250 ମିଟର ଗତିରେ। ବୈଜ୍ଞାନିକଙ୍କ କହିବା ଅନୁସାରେ, ହାଲୁକା ଉତ୍ତାପ କାରଣରୁ ଧ୍ୱନିଗୁଡ଼ିକ ଖୁବ୍ ଧୀରେ ଶୁଭିଥାଏ। ଲାଲ ଗ୍ରହର ପରିବେଶର ତାପମାତ୍ରା କମ୍, ଥଣ୍ଡା ଓ ପରିପୂର୍ଣ୍ଣ କାର୍ବନ ଡାଇଅକ୍ସାଇଡରେ। ଅଧ୍ୟୟନରୁ ଜଣାପଡ଼ିଛି, ଯଦି ଆପଣ ମଙ୍ଗଳ ଗ୍ରହରେ ଗୀତ ଗାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଚିତ୍କାର କରିବାକୁ ପଡ଼ିବ, ନଚେତ୍ ଶୁଭିବନି। ରୋଭର ଏକ ପାଣିପାଗ ଯନ୍ତ୍ର। 19ଟି କ୍ୟାମେରା ସହ ଲାଗିଛି ଦୁଇଟି ମାଇକ୍ରୋଫୋନ୍। ଏହା ସାହାଯ୍ୟରେ ମିଳୁଛି ମଙ୍ଗଳ ଗ୍ରହର ଚିତ୍ର। ନାସା ଏହା ପୂର୍ବରୁ ମଙ୍ଗଳ ଗ୍ରହକୁ ଏକ ମୋବାଇଲ ସାଇନ୍ସ ଯାନ ପଠାଇଥିଲା। ଏହା ପର୍ସିଭିୟରେନ୍ସ ଅପେକ୍ଷା ବହୁତ ବଡ଼ ଏବଂ ଉନ୍ନତ। ଏହି ଯାନ ମଙ୍ଗଳ ଗ୍ରହରୁ ପଥର ସଂଗ୍ରହ କରିବା ସହ ଅନେକ ଉପକରଣ ବି ଆଣିଛି। Bureau report, Pramay news7.com।